Welcome back. ଆପଣ ଶୁଣୁଛନ୍ତି ଓଡ଼ିଆ ଗୀତର ପ୍ରଥମ ଆଉ ଏକମାତ୍ର ରେଡିଓ ଷ୍ଟେସନ 91.9 ସାର୍ଥକ FM। ଏଥର ଜମିଲା ଶୋ ଚାଲିଛି କଥା ହେବା ବିନ୍ଦାସ। ଆଉ ଆମେ ଟିକେ ଆଗରୁ କହିକି ଯାଇଥିଲୁ କି ଆଜି ଆମ ସହିତ ରହିବେ ଜଣେ ସେଲିବ୍ରିଟି ଗେଷ୍ଟ, ଆଉ ସିଏ ଆସିକି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ସେ କେହି ନୁହନ୍ତି, ଆପଣଙ୍କ ପ୍ରିୟ ନିଶ୍ୱାସ ଫେମ୍ ଅନିଶା। Welcome Anisha ଦି ଆମ ଶୋକୁ।
ହ୍ୟାଲୋ, ହ୍ୟାଲୋ।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ମୋ ଭିତରେ ନିଶ୍ୱାସ ଭରପୁର, ମୁଁ ବହୁତ ଭଲ ଅଛି।
ଆଉ ହଁ, happy new year.
Oh, happy new year to you and all the viewers, all the listener.
Anisha ଦିଦି, ପଚାରିବାକୁ ଚାହିଁବି କି ନିଶ୍ୱାସର ଫେମ୍ ଯୋଉ ପାଇଥିଲେ, କେମିତି ସେଇଟା ଏବେ ବି ତାର ଏକ୍ସାଇଟମେଣ୍ଟ କେତେ କ'ଣ ଅଛି ଭିତରେ?
ସିରିୟସଲି କହିବାକୁ ଗଲେ ନିଶ୍ୱାସଟା ଅଲମୋଷ୍ଟ ବର୍ଷେ ହେବାକୁ ଯାଉଛି, ବଟ୍ ସେଇଟା କେବେ ପୁରୁଣା ହିଁ ହେଉନି।
ହଁ,
ଯେତେବେଳେ ବି ଦେଖ, ଯେତେବେଳେ ବି ଶୁଣ, ଯାହାଠୁ ବି ଶୁଣ, ଯେମିତି ଫିଲ୍ ହେଉଛି କି ଏଇ ମାସ ରିଲିଜ୍ ହେଇଛି କି କାଲି ରିଲିଜ୍ ହେଇଛି।
ମାନେ ତା ଫିଲିଙ୍ଗସଟା ଏବେ ବି ପୁରା ନୂଆ ନୂଆ ଫ୍ରେଶ୍ ଅଛି।
ଅଲ୍ the time. ପୁରା ପୁରା, ୟେସ୍, ଓନ୍ଲି ପ୍ୟାର।
ତାର ଏକ୍ସାଇଟମେଣ୍ଟ କେତେ ଅଛି?
ଯେତେବେଳେ ଗୋଟେ ନୂଆ ଜିନିଷ ନିଜର କିଛି ରିଲିଜ୍ ହୁଏ ତ ଏକ୍ସାଇଟମେଣ୍ଟ ତ ନିହାତି ରହିବ।
ହୁଁ ହୁଁ
I am very much excited and ମୁଁ ବହୁତ ହୋପଫୁଲ୍ ଅଛି ଏଇ ମୁଭିଟା ପାଇଁ।
ଓକେ, ଆଉ ଆମେମାନେ ବି ସବୁ ଆଶା କରୁଛୁ କି ମୁଭିଟା ଆକ୍ଚୁଆଲି ବହୁତ ଭଲ ହବ, କାହିଁକିନା ଗୀତ ଗୁଡ଼ାକ ଅଲରେଡ଼ି ବହୁତ ବଢ଼ିଆ ହେଇଛି।
ୟେସ୍।
ଆନି ଦିଦି, ମୁଁ ଏଠି ପଚାରିବାକୁ ଚାହିଁବି କି ଓନ୍ଲି ପ୍ୟାର ନାଁରୁ ଲାଗୁଛି କି ଲଭ୍ ଷ୍ଟୋରି, ବଟ୍ ଏବେ ଯେତିକି ବି ମୁଭି ବାହାରୁଛି ଓଡ଼ିଆର ସବୁଥିରେ ଲଭ୍ ଷ୍ଟୋରି ରହୁଛି, ତ ଏଇଥିରେ ଡିଫରେଣ୍ଟ କ'ଣ ଅଛି ସେମିତି?
ସି, ଏଥିରେ ଡିଫରେଣ୍ଟ ଏଇଆ ଅଛି କି ବହୁତ ଭଲ ୱେରେ ଇମୋସନକୁ ଦେଖାଇଛି।
ହଁ,
Babushan, he is playing a doctor. Heroine ଆମର ଯିଏ, she is a painter. ତ ଗୋଟେ ଡକ୍ଟର ଆଉ ପେଣ୍ଟର ଭିତରେ ଭଲ ପାଇବା କେମିତି ହେଲା, it's a unusual love story. ତ ଆଉ କିଛିଟା ସରପ୍ରାଇଜ୍ ବି ଅଛି, ସସ୍ପେନ୍ସ ବି ଅଛି, ମୁଁ ସେଇଟା ରିଭିଲ୍ କରିବି, ନହେଲେ ତ ତୁମେ ଯିବନି ଦେଖିବାକୁ ଜାଣିଛି।
ଆଚ୍ଛା, ଏକ୍ଜାକ୍ଟଲି, ଠିକ୍।
I am playing a character, not the heroine or something.
ହୁଁ ହୁଁ
ହଁ, କାହିଁକି ନା ମୁଭିରେ ସବୁ କ୍ୟାରେକ୍ଟରର ରୋଲ ମାନେ ଗୁରୁତ୍ୱପୂର୍ଣ୍ଣ।
ବାବୁଶାନ ଡକ୍ଟର, ଆମର ହିରୋଇନ ସୁପ୍ରିୟା ପେଣ୍ଟର,
ହଁ, ପେଣ୍ଟର।
Painter.
ଆପଣ କ'ଣ କରୁଛନ୍ତି ସେଥିରେ?
ମୁଁ ହେଉଛି, ଶୁଣ, ମୁଁ ଗୋଟେ ବହୁତ ସମଝଦାର ଝିଅର ରୋଲଟା ପ୍ଲେ କରିଛି।
ୱାଓ, କ୍ରେଡିଟଟା ନେଇଗଲେ। ଆଚ୍ଛା
ଓକେ
it's like ଯେମିତିକି ଗୋଟେ ଜିଦ୍ ନଥାଏ, ମୋତେ ସିଏ ଦରକାର ମାନେ ଦରକାର। ନୋ, ଭଲ ପାଇବାର ମିନିଂ ହେଉଛି କି ତାର ଖୁସି କେଉଁଥିରେ,
ଆଚ୍ଛା ଆଚ୍ଛା,
ଓକେ, ହୁଁ
ମାନେ ତମେ ଯାହାକୁ ଭଲ ପାଉଛ ତାର ଖୁସି କେଉଁଥିରେ। ଯଦି ତା ଖୁସି ପାଇଁ ତମେ ନିଜକୁ ସାକ୍ରିଫାଇସ୍ କରୁଛ, ନିଜେ କଷ୍ଟ ସହିକି ତାର ସ୍ୱପ୍ନକୁ, ତାର ଭଲ ପାଇବାକୁ ତମେ ଦେଇପାରୁଛ, ମିଶେଇ ପାରୁଛ, ତାଠୁ ବଡ଼ କଥା କିଛି ନୁହେଁ।
ହୁଁ
ସୋ I ୟା
କେତେ ଉଚ୍ଚ ବିଚାର।
ତା ମାନେ ଓନ୍ଲି ପ୍ୟାରରେ ହିରୋ ହିରୋଇନ ହୁଏତ ବାବୁଶାନ ଆଉ ସୁପ୍ରିୟା ହେଇପାରିଥାଇ ପାରନ୍ତି, କିନ୍ତୁ ଓନ୍ଲି ପ୍ୟାରର ଡେଫିନେସନକୁ ଭଲସେ ଏକ୍ସପ୍ଲେନ୍ କରିଛନ୍ତି ଆନି ଦିଦି।
ନାଇଁ, ଡେଫିନେସନ୍ ଦେଖ, ସମସ୍ତଙ୍କୁ ନେଇକି ସମସ୍ତେ ଡିଫାଇନ୍ କରୁଛନ୍ତି ନିଜ ନିଜ ରୋଲ୍କୁ ନେଇକି।
ହଁ,
ଏଇଥିରେ ସବୁଠୁ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର୍ସ ପ୍ଲେ କରିଛନ୍ତି ଛୁଆ, 8ଟା ଛୁଆ ଅଛନ୍ତି ଆମ ଫିଲ୍ମରେ, ଯେଉଁମାନେ କି ବହୁତ ଇଣ୍ଟରେଷ୍ଟିଂ ରୋଲ୍, ମାନେ ବାବୁଶାନଙ୍କ ସାଙ୍ଗ ହେଇଛନ୍ତି ସେମାନେ, ମାନେ ମୋର ବି ସାଙ୍ଗ ହେଇଛନ୍ତି।
ହୁଁ
ତ ତାଙ୍କର ଇମୋସନକୁ ବହୁତ ଭଲ ୱେରେ ପ୍ରେଜେଣ୍ଟ କରାହେଇଛି। ତ ଗୋଟେ ବଡ଼ ଲୋକଟେ ହେଇକି ବି, ମାନେ ବାବୁଶାନ ଛୁଆଙ୍କ ସହିତ ମିଶିକି ନିଜକୁ କେମିତି ଛୁଆ ଭଳିଆ ପ୍ରେଜେଣ୍ଟ କରୁଛନ୍ତି, ତାଙ୍କ ସହିତ କେମିତି
ହଁ,
ହୁଁ।
ସବୁ ନିଜର ଦୁଃଖ କଷ୍ଟ ସେୟାର କରୁଛନ୍ତି, ସେମାନେ କେମିତି ସଲ୍ୟୁସନ୍ ଦେଉଛନ୍ତି, ଅଲ୍ that thing ଏ ମୁଭିରେ ଦେଖିବାକୁ ପାଇବେ।
ହୁଁ ଓନ୍ଲି ପ୍ୟାର ମାନେ କ'ଣ? ଏମିତି ଟାଇଟଲ କ'ଣ ପାଇଁ? କାହିଁକି ନା ପ୍ୟାରରେ ଆମେ ଜାଣିଛୁ ଧୋକା, ଛଳନା, ବିଚ୍ଛେଦ, ଦୁଃଖ ଏ ସବୁ କିଛି ଥାଏ। ତ ଓନ୍ଲି ପ୍ୟାର ମାନେ କ'ଣ? ଖାଲି ପ୍ୟାର ପ୍ୟାର ପ୍ୟାର? ଆଉ ମାନେ ଏଇଟା କ'ଣ ପସିବଲ ଯଦି ଭଲ ପାଇବାରେ ଧୋକା ଛଳନା ନଥିବ?
ସି, ଅବଭିୟସଲି ପ୍ୟାର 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 ଏଇଥିପାଇଁ, ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଟାଇଟଲଟା ଦିଅନ୍ତି ସିଏ ଡିରେକ୍ଟର ଚୁଜ୍ କରନ୍ତି, କାହିଁକି ଦିଅନ୍ତି ସେଇଟା ସିଏ ଜାଣିଥାନ୍ତି।
ହଁ,
କିନ୍ତୁ ମୋତେ ଯଦି ପଚରା ହେଇଛି, ମୁଁ ଖାଲି ଭାବୁଛି ଏଇଥିପାଇଁ ଦେଇଥିବେ କି ଯେଉଁ ଦୁଃଖ ମିଳେ, ଯେଉଁ କଷ୍ଟ ମିଳେ, ଯେଉଁ ଛଳନା, ସେ ସବୁରେ ଭଲ ପାଇବା ଥାଏ।
ହୁଁ
ତ ସେଇଥିପାଇଁ ଏଇଟା ଯେଉଁ ଟିପିକାଲ ଓନ୍ଲି ପ୍ୟାର ଟାଇଟଲଟା ଦେଇଛନ୍ତି, ତ ପୁରା ସୁଟ୍ କରୁଛି ବାବୁଶାନକୁ।
ହଁ,
ଆଉ ଗୋଟେ କ୍ୱେଶ୍ଚିନ୍ ଅନିଶା, କି ବାବୁଶାନକୁ କହ୍ନେୟା କରାଯାଇଛି ଫିଲ୍ମରେ, ଏଥିରେ ଆପଣଙ୍କ ପାର୍ଟଟା କ'ଣ?
ଓକେ।
ରାଧା, ମୀରା, ଗୋପୀ?
ମୁଁ ମୀରା।
ୱାଓ, କେତେ ଖୁସିରେ ମୁଁ ମୀରା।
ପ୍ରଥମ ଥର ପାଇଁ ଦେଖିଲି କି ମୀରା ହେଇକି ବହୁତ ଖୁସି ହଉଛି।
ହଁ, ଅବଭିୟସଲି ମୀରା। ମୀରା ହେଉଛି କ'ଣ, ତାର ଯେଉଁ ଭଲ ପାଇବାଟା ତାଠୁ କେହି ଛଡ଼େଇ ପାରିବେନି।
ଏକ୍ଜାକ୍ଟଲି।
ତ ମୀରା ସବୁବେଳେ ଖୁସି ତା ଭଲ ପାଇବା ନେଇକି,
ଭଲେ ହିଁ ମୀରା ପାଖରେ କାହ୍ନା ନଥାନ୍ତୁ, କିନ୍ତୁ ସେ ସବୁବେଳେ ତମ ପାଖରେ।
ତା ମନ ଭିତରେ ସବୁବେଳେ କାହ୍ନା, ବାସ୍ ଧୋକା ହିଁ ନାହିଁ।
ୱାନ୍ ସାଇଡ୍ ଲଭ୍ରେ ଟେନସନ୍ ନାହିଁ, ଧୋକା ନାହିଁ, କିଛି ନାହିଁ, ବିନ୍ଦାସ ଲଭ୍।
ମାନେ ଆକ୍ଚୁଆଲି ସେଇଟା ତମ ପାଇଁ ଓନ୍ଲି ପେୟାର ପୁରା ପରଫେକ୍ଟ ନା? ନା ଦୁଃଖ, ନା ବିଚ୍ଛେଦ, ନା ଛଳ, ନା କିଛି ନାହିଁ ସେଥିରେ।
ପରଫେକ୍ଟ।
ଫିଲ୍ମଟାକୁ ପୁରା ମୁଣ୍ଡେଇକି ରଖିଛନ୍ତି।
ମୁଣ୍ଡେଇନି ମୁଁ, ମୁଣ୍ଡେଇଛନ୍ତି ବାବୁଶାନ, ମୁଣ୍ଡେଇଛନ୍ତି ସୁପ୍ରିୟା, ମୁଣ୍ଡେଇଛନ୍ତି ଡିରେକ୍ଟର। ସବୁଠୁ ବେଶୀ କିଏ ମୁଣ୍ଡେଇଛନ୍ତି ଜାଣିଛନ୍ତି?
କି
ପ୍ରଡ୍ୟୁସର। ତାଙ୍କ ପଇସା ଫେରିବ କି ନାହିଁ ସେଇ ଟେନସନ୍।
ଆଚ୍ଛା ଅନିଶା, ସିରିଏଲ ତାପରେ ମୁଭି, ତାପସ ସାର୍ଙ୍କ ସହିତ କାମ କରି କେମିତି ଏକ୍ସପିରିଏନ୍ସ, କେମିତି ଲାଗିଲା?
ମୋର ମୁଁ ଯେତେବେଳେ ସିରିଏଲ୍ କରୁଥିଲି ତାପସ ଭାଇ ସହିତ, ତାପସ ଭାଇଠୁ ମୁଁ ବହୁତ ବହୁତ ଗାଳି ଖାଇଛି।
ହୁଁ
ଏକ୍ସପିରିଏନ୍ସ ଏମିତି ଥାଏ କି ମୁଁ I didn't know how to speak as a ବୋହୂ, ତାପରେ କେମିତି ଶାଢ଼ୀ ପିନ୍ଧି କେମିତି ଠିଆ, କିଛି ବି ମୁଁ ଜାଣିନଥିଲି। ତ ମୁଁ ସେସବୁ ଗାଳି ଖାଇ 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 ନିଜକୁ ଇମ୍ପ୍ରୁଭ୍ କଲି। ୟେସ୍, ଅଫକୋର୍ସ ଏଇଟା ମୋର ଫର୍ଷ୍ଟ ମୁଭି ତାଙ୍କ ସହିତ, ତ ଏକ୍ସପିରିଏନ୍ସ ଏମିତି ଥିଲା କି ଏବେ ବି ମୋତେ ସେ ସେଇଭଳିଆ ହିଁ ଫିଲ୍ କରାନ୍ତି କି ତୁ ସବୁ ଭୁଲିଗଲୁଣି, ବୁଝିଲୁ, ଏମିତି ହୁଏନି, ଏମିତି କରାଯାଏ।
ହୁଁ।
ତ ସେ ନିଜେ
ମାନେ ଗୋଟେ ଘର କରଣା ଶିଖି ଯାଇଛନ୍ତି ସେଠୁ ତାପସ ସାର୍ଙ୍କଠୁ।
ହଁ,
ତାହେଲେ ଏବେ ଯୋଉ ରିଅଲ ଲାଇଫରେ ବୋହୂର ଭୂମିକାଟା କରୁଛନ୍ତି, ସେଇଟା କେମିତି? ପୁରା ପରଫେକ୍ଟ?
ବହୁତ ଇଜି ହେଇଯାଇଛି ମୋ ପାଇଁ।
ମୁଭିର ଗୀତ ଗୁଡାକ ସବୁ ବହୁତ ବଢିଆ ହେଇଛି, କିନ୍ତୁ ତମର କୋଉ ଗୀତଟା ବେଶୀ ଫେଭରେଟ?
ହଁ, ଯଦି ମୋତେ କୁହାହବ କେଉଁଟା ଫେଭରେଟ୍, ତ ଆଜିକାଲି ଯେମିତିକି ଗୋଟେ ଗୀତ ଶୁଣିଲେ ସାଙ୍ଗେ ସାଙ୍ଗେ ମନେ ରହିବ କି
ହଁ
ହୁଁ ହୁଁ ହୁଁ
ହଁ।
ଯେଉଁଠିକି ବି ଯାଏ ବାଜୁଥିବ, ତ ସେଇଭଳିଆ ଗୀତଟା ହେଇଛି ଯେବେ ଲୀଳା କରେ ଆମ କହ୍ନେଇଆ। ତ ସେଇଟା ଗୋଟେ ଏମିତି ହେଇଛି କି ଛୋଟରୁ ବଡ଼ ପିଲା ଯାଏଁ ପସନ୍ଦ କରିବେ, ସେଇଟା ଏତେ ମଜାକ ମସ୍ତିରେ ହେଇଛି। କିନ୍ତୁ ଯଦି କୁହାଯିବ କେଉଁ ଗୀତଟା ସବୁଠୁ ଭଲ ଲାଗିଛି, ମୋତେ ଲାଗିଛି ଯେଉଁଟା ବାବୁଶାନ ଗାଇଛନ୍ତି, ଗୋଟେ ସ୍ୟାଡ୍ ସଙ୍ଗ୍ ସେ ଗାଇଛନ୍ତି, it's only ପ୍ୟାର, ଏତେ ବଢ଼ିଆ କି ଗାଇଛନ୍ତି।
ହୁଁ। ସ୍ୟାଡ୍ ସଙ୍ଗ, ଏକ୍ଜାକ୍ଟଲି। ହଁ
He is ଅ ନା ସି ବହୁତ ଭଲ ଆକ୍ଟର, ନୋ ଡାଉଟ୍ ସିଏ,
ହଁ।
ହୁଁ।
କିନ୍ତୁ ଏତେ ସୁନ୍ଦର ଗୀତ ବି ସେ ଗାଆନ୍ତି, ତମେ ସେ ଗୀତଟା ଶୁଣିଲେ ଜାଣିପାରିବ। ମାନେ ଯେତେଟା ବୋଧେ ସେ ଗୀତ ଗାଆନ୍ତି ସବୁ ଖାଲି ସ୍ୟାଡ୍ ସଙ୍ଗ୍ ହିଁ ଗାଆନ୍ତି ତାଙ୍କର ଯେତେଟା ଫିଲ୍ମ ଅଛି। ଏଇଥିରେ ବି ସେ ସ୍ୟାଡ୍ ସଙ୍ଗଟା ହିଁ ଗାଇଛନ୍ତି ଆଉ ଅମେଜିଙ୍ଗଲି ପ୍ରେଜେଣ୍ଟ କରିଛନ୍ତି ସେ
ଏ ତ ଗଲା ଗୀତ ବିଷୟର କଥା। ସୁଟିଂ ସେଟ୍ରେ ବହୁତ ମସ୍ତି ହୁଏ,
ବହୁତ।
କେତେ ମସ୍ତି ହେଇଛି ଆଉ ସବୁଠୁ ମୋଷ୍ଟ ପାୱାରଫୁଲ ମସ୍ତିଟା କ'ଣ?
ସି ଆମେ ପରେ ଜାଣିବାକୁ ପାଇଲୁ ଯେତେବେଳେ ଆମେ ଓଡ଼ିଶା ଫେରିଲୁ, ଆମକୁ ଗୋଟେ ଖବର ଆସି, ଖବର ମାନେ ମୁଁ ଜାଣିଲି କି ବାବୁଶାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ଖାଇବାକୁ ଦେଉଥିଲେ, ଗୋଟେ ଟ୍ୟାବଲେଟ୍।
ହୁଁ।
ତ ସେଇଟା ଖାଇକି ସେମାନେ ସବୁ ଏମିତି ମସ୍ତି କରନ୍ତି। ଆମେ କେବେ ଫିଲ୍ ବି କରିନୁ। ସେ ଖୁଆଇଦେଲେ କୁଆଡ଼େ ହସୁଥିବ ଯଦି ହସୁଥିବ, କାନ୍ଦୁଥିବ ଯଦି କାନ୍ଦୁଥିବ।
ଆଚ୍ଛା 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 ଆଚ୍ଛା
ସେ ଯେଉଁ ଟ୍ୟାବଲେଟ୍ ନାଁ ତ କହିହେବନି, କିନ୍ତୁ ବୁଝି ବୁଝି
ଆଚ୍ଛା ଆଚ୍ଛା ଆଚ୍ଛା। କେବେ ଖାଇଛନ୍ତି?
ନା, ମାନେ ମତେ ଆଉ ସୁପ୍ରିୟାକୁ, ଆମ ଦି ଜଣଙ୍କୁ ବୋଧେ ଛାଡ଼ିଦେଲେ ବୋଧେ ଅଲମୋଷ୍ଟ ଏଭ୍ରି ୱାନ୍ ଖାଇଛନ୍ତି।
ହଁ ହଁ।
ସେମାନେ ବି ଭାବିଲେ, ନା ଆକ୍ଚୁଆଲି ସିଏ ବି ଭାବିଲେ କି ନାଇଁ, ଝିଅ ପିଲାଙ୍କୁ ଏମିତି ତ ହ୍ୟାଣ୍ଡେଲ କରିବା ମୁସ୍କିଲ, ଏଇଟା ଖୋଇଦେଲେ ତ ଆଉ ହ୍ୟାଣ୍ଡେଲ କରି ହିଁ ହବନି।
କାଳେ ବିଚାରି ଚାଲୁଥିବେ, ଯଦି ଚାଲୁଥିବେ କୁଆଡ଼େ ଚାଲି ଚାଲି ପଳେଇବେ,
ଆନି ଦିଦି, ତମର ଏମିତି କିଛି ସିନ୍ ଥିଲା କି ଲାଇକ୍ ତମେ ପୁରା ସେ ସିନ୍ ଭିତରେ ଇନଭଲ୍ଭ ହେଇଯାଇଥିଲ, ମାନେ କଟ୍ ପରେ ବି ତମକୁ ସେଥିରୁ ବାହାରିବା ପାଇଁ ଟାଇମ୍ ଲାଗିଥିବ?
ଭୂତଟା ବାହାରି ନଥିବ ଭିତରୁ।
ହଁ, ଯେତେବେଳେ ମୋତେ ମାନେ ଏଇ ଫିଲ୍ମରେ ବାବୁଶାନଙ୍କ ଗୋଟେ ଡ୍ରିମ୍ ଥିବ, ସେ ବାହାରକୁ ଯାଇକି ପାଠ ପଢ଼ିକି ରିସର୍ଚ୍ଚ କରିବେ ଆଣ୍ଡ ଅଲ୍। ତ ସିଏ ତ ଆମେ ତାକୁ ଛୁଆମାନେ ଆଉ ମୁଁ ଆସିକି ତାଙ୍କୁ ଯେତେବେଳେ ଗୁଡ୍ ବାଏ କହୁଛୁ, ତ ସେଇ ସିନ୍ରେ ମୁଁ ବହୁତ ଇନଭଲ୍ଭ ହେଇଥିଲି।
ହୁଁ।
ବହୁତ ସରିଲା ପରେ ବି ମୋତେ ବହୁତ ଦୁଃଖ ଫିଲ୍ ହେଇଥିଲା, ମାନେ I don't know why, but ଗୋଟେ କୁହନ୍ତି ନା ଗୋଟେ ଇନଭଲ୍ଭମେଣ୍ଟ ଥାଏ, ଯେମିତିକି
ହଁ ହଁ ହଁ।
ହଁ,
ଦୁଃଖ ଲାଗିଲା ପୁରା ସତରେ ଯାଉଛି ଆଣ୍ଡ ଅଲ୍। ତ ମୁଁ ସେଇଥିରେ ବହୁତ ଇନଭଲ୍ଭ ହେଇଥିଲି।
ଗୋଟେ କ୍ୟାରେକ୍ଟରରେ ବୁଡ଼ିଗଲେ ସେଇ ଟାଇପ୍ର ହେଇଯାଏ।
ହଁ, ଆଉ ସେଇଟା ଲାଷ୍ଟ ସିନ୍ ବି ଥିଲା, ମାନେ ମୋର ଲାଷ୍ଟ ସିନ୍ ନଥିଲା ଯେହେତୁ, ଯଦିଓ ଆମକୁ ଫିଲ୍ ହେଇଥିଲା କି ସେଇଟା ହେଉଛି ତାକୁ ଆମେ ବାଏ କହୁଛୁ, ଯାଉଛି, ତ ଗୁଡ୍ ବାଏ କହିବା ସବୁଠୁ ଦୁନିଆର ସବୁଠୁ ବଡ଼ ବୋଧେ କଷ୍ଟ ପାର୍ଟ।
ହୁଁ।
ତ ମୋତେ ସେଇ ସିନ୍ଟା ହିଁ ବହୁତ ବଢ଼ିଆ ଲାଗିଥିଲା।
ତ ଆନି ଦିଦି, ଯିବା ପୂର୍ବରୁ ଲାଷ୍ଟଲି ଆମ 91.9 ସାର୍ଥକ FM ପାଇଁ କ'ଣ କହିବ ଆଉ ଆମ ଲିସନର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବ?
ଲିସନର୍ସ ମାନଙ୍କୁ ଖାଲି ଏତିକି କହିବି, thank you so much. ଏବେ ଏମିତି ଗୋଟେ ଟାଇମ୍ ଆସିଲାଣି, you go anywhere, ଯେଉଁଠିକି ବି ଯାଅ 91.9, ଯେଉଁଠିକି ଯାଅ 91.9, that's all about it. ତ ମୋତେ ବହୁତ ଖୁସି ଲାଗେ ଯେତେବେଳେ ଆମ ସାଇଡ଼୍ ଘରରୁ ବି ଏମିତି ସାଉଣ୍ଡ ଆସେ ନା। ଏବେ ଗୋଟେ ଗୀତ ନର୍ମାଲି ମୋର ଫେଭରେଟ୍ ହେଇଯାଇଛି, ଯେଉଁଟା ଭିଜେଇ ଦେଇ ଯା ଥରେ, ତ ସବୁଦିନ ସେ ଗୀତଟା ବାଜୁଛି।
ୱାଓ,
ତ ଏଇଟା ମୋର ବହୁତ ଫେଭରେଟ୍ ସେ ସଙ୍ଗଟା ଏବେ ନିଶ୍ୱାସ ପରେ ଅବଭିୟସଲି।
ତ ସେ ମାନେ ଲିସନର୍ସ ମାନଙ୍କୁ ଏତିକି କହିବି କି thank you so much 91.9କୁ ଏତେ ମାତ୍ରାରେ ଭଲ ପାଇବା ପାଇଁ। ଆଉ ପ୍ଲିଜ୍ ପ୍ଲିଜ୍ ଲିସନର୍ସ, ଯାଆନ୍ତୁ ଓନ୍ଲି ପ୍ୟାର ଦେଖନ୍ତୁ। ବହୁତ ମାନେ ଗୋଟେ ଭିନ୍ନ ଧରଣର କାହାଣୀ ଏଇଟା। ତ କେତେ ମାତ୍ରାରେ ଭଲ ପାଉଛନ୍ତି, ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଆସିବି ମୋତେ ମେସେଜ କରିବେ, ମାନେ ଫେସବୁକ୍ରେ ହଉ, ହଁ, ସେଥିରୁ ମୁଁ ଜାଣିପାରିବି କେତେ ମାତ୍ରାରେ ଭଲ ପାଇଛନ୍ତି ମୁଭିକୁ।
ସେଇଠୁ ଜଣା ପଡ଼ିଯିବ,
ଆମେ ବି କହୁଛୁ ଯାଆନ୍ତୁ ହଲ୍କୁ, ମୁଭିକୁ ଦେଖନ୍ତୁ। ଓନ୍ଲି ପ୍ୟାରର ମାନେଟା କ'ଣ, ପ୍ରେମର କେମିତି ତଡ଼କା ଲାଗିଛି, କେମିତି ଛୁଙ୍କ ଦିଆଯାଇଛି, ସେଟା ଦେଖନ୍ତୁ। ଆଉ
ଆଉ ଦେଖିଲା ପରେ ହିଁ ଜଣା ପଡ଼ିଯିବ ଆପଣମାନେ କେତେ ଦେଖୁଛନ୍ତି, କେତେ ଭଲ ପାଉଛନ୍ତି, ଯେମିତି ଅନିଶା କହିଲେ।
ହଁ, ତ ଆନି ଦିଦି, thank you so much. ଏତେ ବିଜି ସିଡ୍ୟୁଲ୍ ଭିତରୁ, ଯେହେତୁ ରିଲିଜ୍ ହେବାକୁ ଯାଉଛି, ବହୁତ କିଛି କାମ ଥିବ, ପ୍ରିପାରେସନ୍ ବାକି ଥିବ, ବଟ୍ ଏତେ ବିଜି ସିଡ୍ୟୁଲ୍ ଭିତରେ ଆମକୁ ଟାଇମ୍ ଦେଇଥିବାରୁ thank you so much.
Thank you.
ମୋ ତରଫରୁ ଗୋଟେ ଜିନିଷ ବାକି ରହିଯାଇଛି, happy new year once again.
Thank you, thank you so much. And see, ତମେ ଦୁଇ ଜଣ ଯେମିତି କହିଲ ନା ଗୁଡ୍ ବାଏ କହିବାଟା କଷ୍ଟ, 91.9 ସହିତ ମୋର ଏମିତି ଗୋଟେ ସମ୍ପର୍କ, ମୁଁ ଏଇଠୁ ମୋତେ କେବେ ବି ଗୁଡ୍ ବାଏ ସେମାନେ କହିବେ ହିଁ ନାହିଁ।
ହଁ,
ମୁଁ ପୁଣି ଆସିବି, ଜଷ୍ଟ ବାଏ କୁହ।
ଠିକ କଥା।
ନାଇଁ, ବାଏ ବି କହିବାନି,
ହଁ, ବାଏ ବି କୁହନି।
ସମ୍ପର୍କଟା ନିଶ୍ୱାସର ନା, ତ
ପୁଣି ଦେଖାହବ,
ସମ୍ପର୍କ ନିଶ୍ୱାସର।
ନିଶ୍ୱାସ ଛାଡ଼ି ହବନି।
ପୁଣି ଦେଖାହବ।
ସିଓର, ଚାଲ, ବାଏ ଗାଇଜ୍।
ଶୁଣୁଥାନ୍ତୁ, ଝୁମୁଥାନ୍ତୁ ଓଡ଼ିଆ ଗୀତର ତାଳେ ତାଳେ।
Only on 91.9 Sarthak FM, ଏଥର ଜମିଲା।